ବଡସିଲିଙ୍ଗା ପଞ୍ଚାୟତର ନାନାବିଧ ସମସ୍ୟା ସମ୍ପର୍କରେ ଆଲୋଚନା, ଯୋଗଦେଲେ ଭିନ୍ନ ବିଭାଗୀୟ ଅଧିକାରୀ। ଗଣିଆ ବ୍ଲକର ସବୁଠୁ ଅନୁନ୍ନତ ଅଞ୍ଚଳ ଭାବେ ଜଣାଶୁଣା ବଡସିଲିଙ୍ଗା ପଞ୍ଚାୟତ। ବାଇଶିପଲ୍ଲୀ ଅଭୟାରଣ୍ୟ ମଧ୍ୟରେ ଥିବା ଏହି ପଞ୍ଚାୟତର ଅଧିବାସୀ ଆଜି ବି ଅବହେଳିତ ଅବସ୍ଥାରେ ଅଛନ୍ତି। ଅନେକ ସମୟରେ ସେମାନେ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଛନ୍ତି। ବ୍ଲକ ସମ୍ମୁଖରେ ଗଣଧାରଣା ମଧ୍ୟ ଦେଇଛନ୍ତି। ତେବେ ସୋମବାର ଗଣିଆ ବ୍ଲକ ସଭାଗୃହରେ ବଡସିଲିଙ୍ଗା ପଞ୍ଚାୟତର ବରିଷ୍ଠ ନାଗରିକ ତଥା ଲୋକପ୍ରତିନିଧିମାନଙ୍କୁ ନେଇ ଏକ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଡିଓ ଲବଣେନ୍ଦୁ ମହାନ୍ତି, ଅତିରିକ୍ତ ବିଡିଓ ରତନଲାଲ ଲୋହରା, ସିଡିପିଓ ଉଷାରାଣୀ ସାହୁ, ଅତିରିକ୍ତ ପ୍ରୋଗ୍ରାମ ଅଧିକାରୀ ଇତିଶ୍ରୀ ଦାସ, କନିଷ୍ଠ ଯନ୍ତ୍ରୀ ନେତ୍ରରଞ୍ଜନ ମିଶ୍ର, ଯୋଗାଣ ଅଧିକାରୀ, ଗ୍ରାମ ପଞ୍ଚାୟତ ଅଧିକାରୀ ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ ପଞ୍ଚାୟତରେ ରାସ୍ତାଠୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ସମସ୍ୟା ସମ୍ପର୍କରେ ବିଡିଓ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ପାନୀୟ ଜଳ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବା ତଥା ଅଚଳ ନଳକୂପଗୁଡ଼ିକୁ ସଚଳ କରିବାକୁ ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। 3 ବର୍ଷ ହେବ ବସାଗଣ୍ଡ ଓ ସିଲଟି ସେତୁ ଟେଣ୍ଡର ସରିଥିଲେ ମଧ୍ୟ କାର୍ଯ୍ୟ ହୋଇନାହିଁ। ସଲପଙ୍ଗଣ୍ଡା ରାସ୍ତା ଅବସ୍ଥା ଶୋଚନୀୟ। ନେଟୱାର୍କ ନଥିବାରୁ ରାସନ ସାମଗ୍ରୀ ପାଇଁ ବହୁତ ହଇରାଣ ହେଉଛନ୍ତି। ବଡ଼ସିଲିଙ୍ଗା ମେଡିକାଲରେ ଡାକ୍ତର ନଥିବା ବେଳେ ଏଏନ୍ଏମ୍ ଓ ସ୍ୱାସ୍ଥ୍ୟକର୍ମୀ ସପ୍ତାହକୁ ଥରେ ଯାଇ ସ୍ୱାସ୍ଥ୍ୟସେବା ଦେଖୁଛନ୍ତି। ଅନେକ ଗ୍ରାମରେ ବିଦ୍ୟୁତ୍ ନଥିବା ଲୋକେ ଜଣାଇଥିଲେ। ପୋଷ୍ଟ ଅଫିସ ବୋର୍ଡ ଲାଗିଛି, କାର୍ଯ୍ୟକାରୀ ନାହିଁ। ତେବେ ବ୍ଲକ ପ୍ରଶାସନ ଦ୍ୱାରା ସମ୍ଭବ କାର୍ଯ୍ୟଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ବିଡିଓ ପ୍ରତିଶ୍ରୁତି ଦେଇଥିବା ବେଳେ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ। ଏପରିକି ପ୍ରତି ମାସରେ ଉକ୍ତ ପଞ୍ଚାୟତ ସମ୍ପର୍କରେ ରିଭ୍ୟୁ ବୈଠକ କରିବାକୁ ସେ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।